ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଅବୋଲକରା କାହାଣୀର ତୃତୀୟ ଭାଗ, ଯାହାର ନାମ ହେଉଛି କାହାଣୀ କାଠଗୋଡ଼ା କଥା କହୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ରାତି ପାଇ ସକାଳ ହେଲାରୁ ପଣ୍ଡିତ ମହାଶୟଙ୍କ ନିଦ ଭାଙ୍ଗିଗଲା। ସଅଳ ସଅଳ ନିତ୍ୟକର୍ମ ସାରିବା ପୂର୍ବରୁ ଅବୋଲକରାକୁ ଡାକି ଉଠାଇ କହିଲେ, ଯା, ତୁ ତୋ ନିତ୍ୟକର୍ମ ସାରିଦେ। ନିଜେ ପଣ୍ଡିତ ମଧ୍ୟ ପୋଖରୀ ପାଣି ବାହାରିଗଲେ। ତାପରେ ଗାଧୁଆ ପାଧୁଆ ସାରି ପୂଜାର୍ଚ୍ଚନା କରି ଚୁଡ଼ା ଗୁଡ଼ ମେଞ୍ଚାଏ ଲେଖା ଠୁଙ୍କି ଦେଇ ଅବୋଲକରାକୁ ଧରି ବାହାରି ପଡ଼ିଲେ ନିଜ ଗନ୍ତବ୍ୟ ପଥରେ। ବଣ ପାହାଡ଼, ଗାଁ ଗଣ୍ଡା, ବିଲର ଶୋଭାମାନ ଦେଖି ଦିନଯାକ ଚାଲିଲା ପରେ ସୂର୍ଯ୍ୟ ବୁଡ଼ିବାର ସମୟ ହେବାରୁ ପଣ୍ଡିତ ଅବୋଲକରାକୁ କହିଲେ, ଆଉ ଚାଲିବାର ଶକ୍ତି ମୋର ନାହିଁ। ଦେଖ, ଦୂରରେ ଯେଉଁ ଗାଁ ମୁଣ୍ଡର ପୋଖରୀ ଦେଖାଯାଉଛି, ସେଇଠି ରହିଲେ କେମିତି ହୁଅନ୍ତା? ଏମିତି କଥା ହେଉ ହେଉ ପୋଖରୀ ପାଖରେ ପହଞ୍ଚିବାରୁ ଦେଖିଲେ ଏକ ଚାଳ ଛପର ଘରଟିଏ। ପଚାରି ବୁଝିଲେ ସେ ଗୋଟିଏ ମଠ। ମହନ୍ତ ଯିଏ, ସିଏ ଏଇ 6 ମାସ ତଳେ ସ୍ୱର୍ଗାରୋହଣ କରିଛନ୍ତି। ପଣ୍ଡିତ ଆଉ ଅବୋଲକରା ମଠ ଭିତରକୁ ଗଲେ। ସେ ମଠ ଘରଟିରେ ଆଜି ରାତିକ ରହିବା ପାଇଁ ସ୍ଥିର କରିବାରୁ ପଣ୍ଡିତ ଅବୋଲକରାକୁ କହିଲେ, ରଖ ଗଣ୍ଠିଲି ରଖ ଛତା, କହିବି ଯାହା ମୁଁ ରଖିବୁ କଥା। ଅବୋଲକରା ଗଣ୍ଠିଲି ପତ୍ର ଥୋଇ ଘରଟିକୁ ଆଗ ଝାଡ଼ୁରେ ସଫାସୁତୁରା କରିଦେଲା। ତାପରେ କୂଅରୁ ପାଣି ଢାଳେ ଆଣି ପଣ୍ଡିତଙ୍କୁ ଦେଲା। ପଣ୍ଡିତ ମୁହଁ ହାତ ଧୋଇ ଗାମୁଛାରେ ମୁହଁ ପୋଛୁ ପୋଛୁ କହିଲେ, ଦିନରେ ତ ଖାଇବାଟା ଟିକେ ବେଶୀ ହୋଇଯାଇଛି, ରାତିରେ କ'ଣ କରିବା? ଅବୋଲକରା କହିଲା, ଆପଣ ଯାହା କହିବେ ତାହା ହିଁ ହେବ। କିନ୍ତୁ ଆସନ୍ତାକାଲି ଦିନରେ ଆଉ ରୋଷେଇ କରି ହେବନି। ତେଣୁ ଆଜି ଗୋଟେ କାମ କରିବା। ପଣ୍ଡିତ କହିଲେ, କ'ଣ ସେ କାମ? ଅବୋଲକରା କହିଲା, ଡାଲି, ଚାଉଳ, ପରିବାପତ୍ର ସବୁତକ ପକାଇ ଗୋଟେ ରାମ ଖେଚୁଡ଼ି କରିଦେଲେ କେମିତି ହୁଅନ୍ତା? ପଣ୍ଡିତ କହିଲେ, ସତ କଥା, ଭାଗବତ ପରା କହିଛି, ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବୁ କାହା ଘେନି। ତାହା ହିଁ କରିବା। ତୁ ମୋଠାରୁ କିଛି ପଇସା ନେଇଯା, ଗାଁ ଭିତରେ ଦୋକାନ ଥିବ, ସେଠୁ ପରିବାପତ୍ର ଆଉ ସବୁ ଯାହା ଦରକାର କିଣି ଆଣିବୁ। ଅବୋଲକରା ପଣ୍ଡିତ କହିବା ମୁତାବକ ଜିନିଷତକ ଆଣିଲା ସିନା, ହେଲେ ତା ମନରେ ସରସତା ନଥିଲା। ପଣ୍ଡିତ କହିଲେ, କିରେ, ତୋର ପୁଣି ଆଜି କ'ଣ ହେଲା? କ'ଣ ଗାଁ ଭିତରେ ଦୋକାନ ନାହିଁ? ଅବୋଲକରା କହିଲା, ଦୋକାନ ଅଛି ଯେ, ଆପଣ ଯାହା କହିଥିଲେ ସେ ସବୁ ଜିନିଷ ଆଣିଛି। ହେଲେ ଗୋଟିଏ ଆଶ୍ଚର୍ଯ୍ୟ କଥା ଦେଖିଲି। ଇଏ ରାଜ୍ୟର ରାଜସିଂହାସନରେ ଗୋଟିଏ କାଠଗୋଡ଼ା ବନ୍ଧା ହେଇଛି, ହେଲେ ସେ କଥା କହୁଛି। ଏହାର ପ୍ରକୃତ ସତ୍ୟ ମୋତେ କ'ଣ କୁହନ୍ତୁ। ପଣ୍ଡିତ କହିଲେ, ହଉ ଠିକ୍ ଅଛି, ଲଗା ଲଣ୍ଠନ ପକା ଆସନ, କଥା ମୁଁ କହିବି ଦେ ତୋ ମନ। ଏହାପରେ ପଣ୍ଡିତ ରୋଷେଇ ଆରମ୍ଭ କରି କହିବାକୁ ଲାଗିଲେ, ଇଏ ରାଜ୍ୟଟି ହେଉଛି ଜଣେ ରାଜାଙ୍କର। ଇଏ ରାଜ୍ୟର ନାଁ ହେଉଛି କର୍ଣ୍ଣାଟ। ରାଜା ବିକ୍ରମ ସିଂ ତିନି ରାଣୀଙ୍କୁ ନେଇ ବେଶ ସୁଖରେ ରାଜ୍ୟ ଶାସନ କରୁଥିଲେ। ରାଜାଙ୍କର ବୁଦ୍ଧି ଯେମିତି, ବଳ ବି ସେମିତି, ଆଉ ଧର୍ମ ବଳ ବି ବହୁତ। ଏହି ରାଜ୍ୟରେ ଚୋରି ନାରୀର ପ୍ରଶ୍ନ ନଥିଲା। ତିନି ରାଣୀ ମଧ୍ୟ ଏକକୁ ଆରେକ ବଳି। ବଡ଼ ରାଣୀଙ୍କର ସନ୍ତାନ ସନ୍ତତି ନ ହେବାରୁ ରାଜା ଆଉ ଏକ ରାଜକନ୍ୟାକୁ ବିବାହ କଲେ। ହେଲେ ବେନି ଜହ୍ନକୁ ପଡ଼ିଛି ଏକାଦଶା ଭଳି ଦ୍ୱିତୀୟ ରାଣୀଙ୍କର ମଧ୍ୟ କିଛି ସନ୍ତାନ ସନ୍ତତି ହେଲା ନାହିଁ। ତାପରେ ରାଜା ଦୁଇ ରାଣୀ ଓ ମନ୍ତ୍ରୀ ସେନାପତିଙ୍କ ଅନୁରୋଧ କ୍ରମେ ପୁନରାୟ ଆଉ ଏକ ରାଜକନ୍ୟାକୁ ବିବାହ କଲାରୁ ସବା ସାନ ରାଣୀ ବିବାହର କିଛି ଦିନ ପରେ ଗର୍ଭବତୀ ହେଲେ। ଏହା ଜାଣି ବଡ଼ ଓ ମଝିଆ ରାଣୀଙ୍କ ମନ ଆନନ୍ଦରେ ସୀମା ରହିଲା ନାହିଁ। ଯଥା ସମୟରେ ସାନ ରାଣୀଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନଟିଏ ଜାତ ହେବାରୁ ସାରା ରାଜ୍ୟ ଆନନ୍ଦ ଓ ଉଲ୍ଲାସରେ ପୂରି ଉଠିଲା। ସଭିଙ୍କ ମୁହଁରେ ସେଇ ଗୋଟିଏ କଥା, ବୁଢ଼ା ରାଜାଙ୍କର ଯାହା ହେଉ ପୁତ୍ର ସନ୍ତାନଟିଏ ଜାତ ହେବାରୁ ରାଜ୍ୟ ଆଉ ଅରାଜକ ହେଲା ନାହିଁ। ଏପଟେ ମନ୍ତ୍ରୀଙ୍କର ମଧ୍ୟ ଗୋଟିଏ ପୁତ୍ର ହୋଇଥାଏ। କ୍ରମେ ରାଜପୁତ୍ର ଓ ମନ୍ତ୍ରୀପୁତ୍ର ଶଶିକଳା ପରି ଦିନକୁ ଦିନ ବଢ଼ିବାକୁ ଲାଗିଲେ। ରାଜା ନିଜ ପୁତ୍ରର ନାମ ଅତି ଶ୍ରଦ୍ଧାର ସହକାରେ ରଖିଲେ ଦେବକୀ ନନ୍ଦନ ଏବଂ ମନ୍ତ୍ରୀ ନିଜ ପୁତ୍ରର ନାମ ରଖିଲେ ଶ୍ରୀଧର।
ଦୁଇଜଣଙ୍କର ବିଦ୍ୟା ଶିକ୍ଷାର ସମୟ ହେବାରୁ ଦୁହେଁ ଗୁରୁକୁଳ ଆଶ୍ରମକୁ ଗଲେ। ସେଠାରେ ଉଭୟଙ୍କର ମିତ୍ରତା କ୍ରମେ ଏତେ ବୃଦ୍ଧି ପାଇଲା ଯେ କେହି କାହାକୁ ଦଣ୍ଡେ ନ ଦେଖିଲେ ରହିପାରନ୍ତି ନାହିଁ। ଯୁଦ୍ଧ ବିଦ୍ୟା ସାଙ୍ଗରେ ଉଭୟ ସବୁ ରକମର ବିଦ୍ୟା ଶିକ୍ଷା କରି ଗୁରୁକୁଳ ଆଶ୍ରମରୁ ବିଦାୟ ନେଇ ନିଜ ରାଜ୍ୟକୁ ଆସିଲେ ସତ, ହେଲେ ମନ୍ତ୍ରୀପୁଅ ଶ୍ରୀଧରର ମନୋଭାବ କ୍ରମେ ବଦଳିଗଲାରୁ ସେ କପଟତା ଆରମ୍ଭ କଲା। କିଛିଦିନ ପରେ ମନ୍ତ୍ରୀପୁଅ ଶ୍ରୀଧର କଥା ଛଳରେ ରାଜପୁତ୍ର ଦେବକୀନନ୍ଦନକୁ କହିଲା, ବିଦ୍ୟା ଶିକ୍ଷା କରି ଆମେ ତ ନିଜ ନିଜର ଘରକୁ ଫେରିଲେ, ହେଲେ ମୋର କାହିଁକି ରାଜ୍ୟ ପରିଭ୍ରମଣ କରିବାକୁ ଭାରି ମନ ହେଉଛି। ବାପା ମାଆଙ୍କଠାରୁ ଅନୁମତି ନେଇ ଯଦି ଆମେ ଦୁଇଜଣ କିଛିଦିନ ବିଦେଶ ପରିଭ୍ରମଣରେ ଯାଆନ୍ତେ, ତେବେ କେମିତି ହୁଅନ୍ତା? କଥାଟା ରାଜାପୁଅ ଦେବକୀନନ୍ଦନଙ୍କ ମନକୁ ପାଇଲା। ଉଭୟ ଉଭୟଙ୍କ ପିତାମାତାଙ୍କଠାରୁ ଅନୁମତି ନେଇ ଆବଶ୍ୟକୀୟ ଦ୍ରବ୍ୟ ସହ ଗୋଟିଏ ଗୋଟିଏ ଘୋଡ଼ାରେ ଚଢ଼ି ଶୁଭବେଳା ଦେଖି ଘରୁ ବାହାରିଗଲେ। ସନ୍ଧ୍ୟା ଆଗତ ପ୍ରାୟ। ଉଭୟ ହିମାଳୟ ପାଦଦେଶରେ ଦେଖିଲେ ଗୋଟିଏ ଆଶ୍ରମ। ସ୍ଥାନଟି ଅତ୍ୟନ୍ତ ମନୋରମ। ସେଇଠି ଘୋଡ଼ାରୁ ଓହ୍ଲାଇ ଆଶ୍ରମ ଭିତରକୁ ଯାଇ ଆଶ୍ରମରେ ଥିବା ସାଧୁଙ୍କୁ ପ୍ରଣାମ କରି କିଛିଦିନ ସେଠାରେ ରହିବାକୁ ରାଜପୁତ୍ର ଓ ମନ୍ତ୍ରୀପୁତ୍ର ଅନୁମତି ମାଗିଲେ। ସାଧୁ ଦେଖିଲେ ସୂର୍ଯ୍ୟଦେବ ପଶ୍ଚିମ ଦିଗରେ କ୍ରମେ ଲୀନ ହେବାକୁ ଯାଉଛନ୍ତି। ପିଲା ଦୁଇଜଣ ଆଉ ଯିବେ ବା କୁଆଡ଼େ? ଆଶ୍ରମରେ ରହିବାକୁ ଉଭୟଙ୍କୁ ଅନୁମତି ଦେଲେ। ଆଉ ଦୁଇଜଣଯାକ ସେଠାରେ ରହିଲେ। ରାତି ପାହି ସକାଳ ହେବାରୁ ରାଜପୁତ୍ର ଦେବକୀନନ୍ଦନ ଆଶ୍ରମରେ ବାହାରି ବୁଲାବୁଲି କରିବାକୁ ବାହାରକୁ ଯାଇ ଦେଖିଲେ, ଆଶ୍ରମର କିଛି ଦୂରରେ ଗୋଟିଏ ସୁନ୍ଦର ମନଲୋଭା ପୁଷ୍କରିଣୀ। ସେହି ପୁଷ୍କରିଣୀର ତଟଦେଶରେ ଜଣେ ଦିବ୍ୟ ତରୁଣୀର ପ୍ରସ୍ତର ମୂର୍ତ୍ତି ଦଣ୍ଡାୟମାନ। ରାଜକୁମାର ଏହାର ବୃତ୍ତାନ୍ତ ଜାଣିବା ପାଇଁ ସାଧୁଙ୍କ ନିକଟକୁ ଆସି ଏହାର କାରଣ ପଚାରିବାରୁ ସାଧୁ କହିଲେ, ଏହା ବହୁତ ଦିନ ତଳର କଥା। ଏଠାରେ ଜଣେ ରାଜା ରାଜୁତି କରୁଥିଲେ। ଏଇ ଯେଉଁ ତମେ ପୁଷ୍କରିଣୀଟିଏ ଦେଖିଲ, ସେ ତାଙ୍କର ଏକମାତ୍ର କନ୍ୟା ତିଳୋତ୍ତମା ସ୍ନାନ କରିବା ପାଇଁ ଖୋଳାଯାଇଥିଲା। ଆଉ ଏଇ ଯେଉଁ ଆଶ୍ରମ, ସେ ସେଇ ରାଜକନ୍ୟାଙ୍କ ପୁଷ୍ପ ଉଦ୍ୟାନ। ବର୍ତ୍ତମାନ ସେ ରାଜ୍ୟ ନାହିଁ କି ରାଜା ବି ନାହାନ୍ତି, ଆଉ ରାଜକନ୍ୟା ମଧ୍ୟ ନାହିଁ। କିନ୍ତୁ କିମ୍ବଦନ୍ତୀ ସ୍ୱରୂପ ପୁଷ୍କରିଣୀ ଆଉ ପ୍ରସ୍ତର ମୂର୍ତ୍ତିଟି କେବଳ ରହିଛି। ରାଜକୁମାର ଦେବକୀନନ୍ଦନ କହିଲେ, ପ୍ରସ୍ତର ମୂର୍ତ୍ତିର କିମ୍ବଦନ୍ତୀ କ'ଣ ଟିକେ କୁହନ୍ତୁ, ଏହା ଜାଣିଲେ ମନଟି ଟିକେ ଲାଘବ ହୁଅନ୍ତା। ସନ୍ନ୍ୟାସୀ ଉତ୍ତର ଦେବାକୁ ଯାଇ କହିଲେ, ଦିନେ ରାଜକନ୍ୟା ପୁଷ୍କରିଣୀରେ ସ୍ନାନାଦି କର୍ମ ସାରି ଏହି ପୁଷ୍ପ ଉଦ୍ୟାନକୁ ବୁଲିବାକୁ ଆସିଥିଲେ। ଠିକ୍ ସେତିକିବେଳେ ଜଣେ ଯୋଗୀ ଏହି ରାଜ୍ୟରେ ଭିକ୍ଷା ମାଗି ଫେରିଲା ବେଳେ ରାଜକୁମାରୀ ତିଳୋତ୍ତମାଙ୍କୁ ଦେଖି ପାପ ହୃଦୟ ନେଇ ପ୍ରେମ ନିବେଦନ କଲାରୁ ରାଜକୁମାରୀ ଅତ୍ୟନ୍ତ ରାଗିଗଲେ। ପରିଶେଷରେ ରାଜକୁମାରୀଙ୍କୁ ଏକାଟିଆ ପାଇ ଯୋଗୀ ଜଣକ ବଳାତ୍କାର କରିବାରୁ ରାଜକୁମାରୀ ନିଜ ସତୀତ୍ୱର ପରିଚୟ ଦେଇ ନିଜର ପୁଷ୍ପଦେବୀଙ୍କୁ ସ୍ମରଣ କରି ନିଜେ ପଥର ମୂର୍ତ୍ତି ପାଲଟିଗଲେ। ଆଉ ଯୋଗୀ ଜଣକ ସତୀଙ୍କର ଅଭିଶାପରେ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ। ଏହା ହିଁ ହେଉଛି ପ୍ରସ୍ତର ମୂର୍ତ୍ତିର ମାହାତ୍ମ୍ୟ। ରାଜକୁମାର ଦେବକୀନନ୍ଦନଙ୍କ ଚକ୍ଷୁ ଆଗରେ ରାଜକୁମାରୀଙ୍କ ପଥର ମୂର୍ତ୍ତିଟି କ୍ରମେ ଘନ ଘନ ନାଚି ଯାଉଥିବା ପରି ମନ ହେଲା। ମନ ମଧ୍ୟରେ ରାଜକୁମାରୀଙ୍କ ରୂପ ମଧ୍ୟ ଉଙ୍କି ମାରିଲା। ସେ ଏହାର ସମାଧାନ କରିବା ପାଇଁ ଯାଇ ସାଧୁଙ୍କୁ କହିଲେ, ଏହାର କ'ଣ କିଛି ଉପାୟ ନାହିଁ? ସାଧୁ କହିଲେ, ଉପାୟ ନିଶ୍ଚୟ ଅଛି। ସେ ଉପାୟ କିଏ ବା କରୁଛି? ରାଜକୁମାର କହିଲେ, ଉପାୟ କୁହନ୍ତୁ, ମୁଁ କରିବି। ସାଧୁ କହିଲେ, ସେ ବଡ଼ ବିଷମ ସମସ୍ୟା ଆଉ କଷ୍ଟକର କାମ। ସେ କାମ କ'ଣ ତୁମେ କରିପାରିବ? ରାଜପୁତ୍ର କହିଲା, ପାରିବି ଆଜ୍ଞା, ମୋତେ ଆପଣ ଉପାୟ ଖାଲି କୁହନ୍ତୁ ତ। ସାଧୁ କହିଲେ, ଦେଖ, ଏ ଯେଉଁ ହିମାଳୟ ପର୍ବତ, ଭଲ କରି ଦେଖ। ହିମାଳୟରୁ କିଛି ଦୂରରେ ଗୋଟିଏ ମନ୍ଦିରଟିଏ ଅଛି। ସେଇଠି ଗୋଟିଏ ପରଶମଣି ପଥରଟିଏ ଅଛି। ତୁମେ ଯଦି ତାକୁ କୌଣସି ପ୍ରକାରେ ଖୋଳି ଆଣିପାରିବ ଏବଂ ଏହି ପ୍ରସ୍ତର ମୂର୍ତ୍ତିରେ ଛୁଆଇଁ ପାରିବ, ତେବେ ପ୍ରସ୍ତର ମୂର୍ତ୍ତିଟି ଜୀବନ୍ତ ହୋଇ ଉଠିବ। କ'ଣ ପାରିବ ତୁମେ? ରାଜକୁମାର କହିଲେ, ପାରିବି ନିଶ୍ଚୟ। ଆପଣ ଖାଲି ମୋତେ ଟିକେ ଶୁଭ ଆଶୀର୍ବାଦ କରି ବିଦାୟ ଦିଅନ୍ତୁ। ସାଧୁ କହିଲେ, ଆଶୀର୍ବାଦ ତ ଦେବି, କିନ୍ତୁ ଗୋଟିଏ କଥା। କଥା କ'ଣ କି ତମେ ଏହି ନର ରୂପରେ ବା ମନୁଷ୍ୟ ରୂପରେ ସେ ପରଶମଣି ପଥରଟିକୁ ଆଣିପାରିବ ନାହିଁ। ଯିଏ ପରାକାୟା ମଧ୍ୟରେ ପ୍ରବେଶ କରିବାର ବିଦ୍ୟା ଶିକ୍ଷା କରିଥିବ, ସେ ନିଜର ଶରୀର ପରିତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରି ସେ ମଣିଟିକୁ ଆଣିପାରିଲେ ମଣିଟି କାର୍ଯ୍ୟକାରୀ ହେବ। ଏକଥା ଲୁଚି ଛପି ମନ୍ତ୍ରୀପୁଅ ଶ୍ରୀଧର ମଧ୍ୟ ଶୁଣୁଥିଲା। ଏକ କାନ୍ଥ ଆଢ଼ୁଆଳରେ ଥାଇ ମନେ ମନେ ଭାବିଲା, ସାଧୁଙ୍କ କହିବା ଅନୁସାରେ ମୁଁ ଯଦି ଏ କାମ କରିପାରେ, ମୁଁ ବି ରାଜକନ୍ୟାକୁ ସହଜରେ ବିବାହ କରିପାରିବି। ରାଜକୁମାର ସାଧୁଙ୍କ ପାଖରୁ ଆସି ମନ ଦୁଃଖରେ ଆଶ୍ରମର ଦ୍ୱାରଦେଶରେ ବସିଥିଲା। ମନ୍ତ୍ରୀପୁଅ ଶ୍ରୀଧର ଆସି କହିଲା, ସାଙ୍ଗ, ମୁଁ ସବୁ କଥା ସାଧୁଙ୍କ ମୁଖରୁ ତୁମକୁ କହୁଥିବା ଶୁଣିଲି। ହେଲେ ମୁଁ କ'ଣ କହୁଥିଲି କି ତୁମେ ତ ରାଜପୁଅ, ତୁମ ପାଇଁ ରାଜକୁମାରୀ ଭୋଗ୍ୟ। ତା ଛଡ଼ା ତୁମେ ତ ପରକାୟା ବିଦ୍ୟା ଗୁରୁକୁଳରେ ଶିକ୍ଷା କରିଛ। ତେଣୁ ତୁମେ ଗୋଟିଏ ଶୁଆଟିଏ ମାରି ତା ଶରୀରରେ କାୟା ବିସ୍ତାର କରି ଉଡ଼ି ଉଡ଼ି ଯାଇ ସେ ପରଶମଣି ପଥରଟିକୁ ନେଇ ଆସ। ରାଜାପୁଅ ମନ୍ତ୍ରୀପୁଅର ପ୍ରତାରଣା ବୁଝି ନପାରି ଗୋଟିଏ ଶୁଆକୁ ମାରି ନିଜ ଆତ୍ମାକୁ ସେଇ ଶୁଆ ଶରୀରରେ ପୂରାଇ ଦେଲେ। ଆଉ ମନ୍ତ୍ରୀପୁଅଙ୍କୁ କହିଲେ, ଦେଖ ସଙ୍ଗାତ, ମୋର ଶରୀର ଏଇଠି ରହିଲା, ତୁମେ ଜଗିଥାଅ, ମୁଁ ଅଳ୍ପ ସମୟ ପରେ ସେଇ ପରଶମଣି ପଥରଟିକୁ ନେଇ ଚାଲି ଆସିବି। ଏହା କହି ରାଜକୁମାର ଚାଲିଗଲେ। ଏପଟେ ମନ୍ତ୍ରୀପୁଅ କ'ଣ କଲା ନା ନିଜ ଆତ୍ମାକୁ ବାହାର କରି ରାଜପୁତ୍ରର ଶରୀର ଭିତରେ ପୂରାଇ ଦେଇ ନିଜେ ମୂର୍ତ୍ତିମତ୍ ଭାବରେ ପଡ଼ି ରହିଲା। କିଛି ସମୟ ପରେ ରାଜପୁତ୍ର ଶୁଆରୂପ ହୋଇ ପରଶମଣି ପଥରଟିକୁ ଆଣି ପ୍ରସ୍ତର ମୂର୍ତ୍ତିରେ ସ୍ପର୍ଶ କଲାରୁ ହଠାତ୍ ପ୍ରସ୍ତର ମୂର୍ତ୍ତିଟି ସୁନ୍ଦର ସ୍ତ୍ରୀରେ ପରିଣତ ହୋଇଗଲା। ଠିକ୍ ଏହି ସମୟରେ ମନ୍ତ୍ରୀପୁଅ କହିଲେ, ମୁଁ ତୁମକୁ ଜୀବନ୍ୟାସ ଦେଇଛି ରାଜକୁମାରୀ। ମୋର ନାମ ଦେବକୀନନ୍ଦନ। ମୁଁ କର୍ଣ୍ଣାଟ ରାଜା ବିକ୍ରମ ସିଂଙ୍କ ଏକମାତ୍ର ପୁତ୍ର। ମୁଁ ତୁମକୁ ବିବାହ କରିବାକୁ ଚାହେଁ। ରାଜକୁମାରୀ ନିଜେ ମନେ ମନେ ମଧ୍ୟ ଚିନ୍ତା କଲେ, ମୋତେ ଯିଏ ଆଜି ପ୍ରସ୍ତର ମୂର୍ତ୍ତିରୁ ଉଦ୍ଧାର କଲେ ତାଙ୍କୁ ବିବାହ କଲେ କ୍ଷତି ବା କ'ଣ? ସେ ଏ ପ୍ରସ୍ତାବରେ ରାଜି ହୋଇ ମନ୍ତ୍ରୀପୁଅକୁ ନିଜ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ରାଜି ହୋଇଗଲେ। ଏଣେ ସାଧୁ ତାଙ୍କ ତପ ବଳରେ ଏସବୁ ଘଟଣା ଜାଣିପାରି ମନେ ମନେ ଚିନ୍ତା କଲେ, ଯେଉଁ ଲୋକ ଅନ୍ନଦାତାର ଅନ୍ନ ଖାଇ ଅନ୍ନଦାତା ସହିତ ବିଶ୍ୱାସଘାତକତା କରେ, ସେ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ନର୍କରେ ନିଶ୍ଚୟ ଘାଣ୍ଟି ହୁଏ। ଏପରି ବେଇମାନ ଲୋକଙ୍କୁ ଉଚିତ ଶିକ୍ଷା ଦେବା ଆବଶ୍ୟକ। ଏପଟେ ରାଜପୁତ୍ର ଶୁଆ ରୂପରେ ଥାଇ ଚକ୍ଷୁରୁ ଲୁହ ଗଡ଼ାଇ ଭାବୁଥାନ୍ତି, ନୀଚ ଲୋକକୁ ଉଚ୍ଚ ଆସନ ଦେଇ ମିତ୍ର କରିବାର ଫଳ ଏବେ ପାଇଗଲି। ସାଧୁ ଶୁଆରୂପୀ ରାଜକୁମାରଙ୍କୁ ସାନ୍ତ୍ୱନା ଦେଇ କହିଲେ, ବ୍ୟସ୍ତ ହେବାର ନାହିଁ। ମୁଁ ମୋ ଧ୍ୟାନ ବଳରେ ସବୁକିଛି ଜାଣି ସାରିଲିଣି। ତମେ କିଛି ସମୟ ଅପେକ୍ଷା କର। ଏପଟେ ସାଧୁ ଯାଇ ରାଜକୁମାରୀ ତିଳୋତ୍ତମାଙ୍କୁ ସବୁ କଥା କହିଦେଲେ। ଏହାପରେ ରାଜକୁମାରୀ ସାଧୁଙ୍କୁ ଏହାର ଉପାୟ କ'ଣ ପଚାରିଲେ। ଏଥିରେ ସାଧୁ ଉତ୍ତର ଦେଲେ, ତୁମେ ବ୍ୟସ୍ତ ହୁଅ ନାହିଁ। ତମେ ଖାଲି ଶୁଆଟିକୁ ଧରି ମନ୍ତ୍ରୀପୁଅ ସାଙ୍ଗରେ ଯାଇ କର୍ଣ୍ଣାଟ ରାଜ୍ୟରେ ପହଞ୍ଚ। ତା'ପରେ ମୁଁ ଯାହା କରିବା କଥା କରିବି। ରାତି ପାହି ସକାଳ ହେବାରୁ ମନ୍ତ୍ରୀପୁଅ ଓ ତିଳୋତ୍ତମା ଦୁହେଁ ଯାଇ କର୍ଣ୍ଣାଟ ରାଜ୍ୟରେ ପହଞ୍ଚିଲେ। ସେଠାରେ ରାଜା ବିକ୍ରମ ସିଂ ନିଜର ପୁତ୍ର ଓ ପୁତ୍ରବଧୂଙ୍କୁ ଦେଖି ବହୁତ ଆନନ୍ଦିତ ହେଲେ। ଯଥାବିଧିରେ ପୁତ୍ର ଓ ପୁତ୍ରବଧୂଙ୍କର ଗୃହପ୍ରବେଶ କରାଇବା ପରେ ବଡ଼ ରାଣୀ କ'ଣ ଭାବିଲେ କେଜାଣି ତାଙ୍କ ମନରେ କାହିଁକି ସନ୍ଦେହ ହେଲା। କାରଣ ସେ ଭାବିଲେ, ରାଜପୁତ୍ର ଦେବକୀନନ୍ଦନ ମୋ ଗର୍ଭରୁ ଜାତ ନହେଲେ ବି ସେ ତା ମାଆଠାରୁ ମୋତେ ବହୁତ ଭଲପାଏ। କିନ୍ତୁ ଆଜି ଆଗ ମୋ ପାଖକୁ ନ ଆସି ସାନ ମା ପାଖକୁ କାହିଁକି ଗଲା? ଏପଟେ ରାଜକୁମାରୀ ତିଳୋତ୍ତମା ମନ୍ତ୍ରୀପୁଅକୁ କହିଲେ, "ମୁଁ ଶୁଣିଛି ତୁମେ କୁଆଡ଼େ ଖୁବ୍ ବିଦ୍ୟାବାନ। ଗୁରୁକୁଳରେ ରହି ବହୁ ପ୍ରକାର ବିଦ୍ୟା ଅର୍ଜନ କରିଛ। ମୁଁ ତୁମକୁ ସ୍ୱାମୀ ରୂପରେ ପାଇ ନିଜକୁ ମଧ୍ୟ ଭାଗ୍ୟବାନ ବୋଲି ମନେ କରୁଛି। କିନ୍ତୁ ତୁମେ ଯଦି ତୁମ ବିଦ୍ୟାର ପରାକାଷ୍ଠା ଦେଖାନ୍ତ, ତାହେଲେ ରାଜ୍ୟବାସୀ ଓ ମୁଁ ନିଜକୁ ଧନ୍ୟ ମନେ କରନ୍ତି ଓ ଖୁସି ହୋଇ ତୁମକୁ ବରଣମାଳା ଦେଇ ନିଜ ପତି ରୂପେ ଗ୍ରହଣ କରନ୍ତି।" ଛଦ୍ମବେଶୀ ମନ୍ତ୍ରୀପୁଅ ରାଜକୁମାରୀ ତିଳୋତ୍ତମାଙ୍କ କଥାରେ ସେଇ ଅଷ୍ଟମାଦି ବିଦ୍ୟାର ପରାକାଷ୍ଠା ଦେଖାଇବା ପାଇଁ ସମ୍ମତି ଜଣାଇବା ପରେ ରାଜକୁମାରୀ ରାଜାଙ୍କୁ କୁହାଇ ଗୋଟିଏ କାଠଘୋଡ଼ା ତିଆରି କରି ଦ୍ୱାରଦେଶରେ ବାନ୍ଧିବାକୁ ଆଦେଶ ଦେଲେ। ଠିକ୍ 8 ଦିନ ପରେ ସକାଳ ହେବା ମାତ୍ରେ ରାଜା ଓ ଅନ୍ୟ ଦୁଇ ରାଣୀ ଦ୍ୱାରଦେଶରେ ଉପସ୍ଥିତ ହେଲେ। କିନ୍ତୁ ବଡ଼ ରାଣୀ ଆସିଲେ ନାହିଁ। ଯଥା ସମୟରେ ମଧ୍ୟ ସାଧୁ ଜଣକ ଚଦର ତଳେ ଶୁଆଟିକୁ ଆଣି ହାଜର ହୋଇଥିଲେ। ରାଜକୁମାରୀ ସମସ୍ତଙ୍କ ସମ୍ମୁଖରେ ଛଦ୍ମବେଶୀ ମନ୍ତ୍ରୀପୁଅକୁ କହିଲେ, "ହେ ରାଜକୁମାର, ତୁମେ ମହାନ ଯୋଦ୍ଧା, ଜ୍ଞାନୀ ତଥା ସମସ୍ତ ବିଦ୍ୟାରେ ପାରଙ୍ଗମ। ଆଜି ସେହି ବିଦ୍ୟାର ପ୍ରମାଣ ପାଇଁ ଏ ସଭାର ଆୟୋଜନ। ତୁମକୁ ଆଜି ଅଷ୍ଟମାଦି ବିଦ୍ୟାର ପ୍ରମାଣ ଦେବାକୁ ପଡ଼ିବ। ଦେଖ, ଏହି ରାଜବାଟୀ ସମ୍ମୁଖରେ ଯେଉଁ କାଠଘୋଡ଼ାଟି ବନ୍ଧା ହୋଇଛି, ତାକୁ ଯଦି ତୁମେ କଥା କୁହାଇ ପାରିବ, ତେବେ ମୁଁ ଜାଣିବି ତୁମେ ମହାନ ଆଉ ତୁମେ ହେବ ମୋର ସ୍ୱାମୀ।" ରାଜକୁମାରୀଙ୍କ କଥା ଛଦ୍ମବେଶୀ ମନ୍ତ୍ରୀପୁଅକୁ ଖୁବ୍ ବାଧିଲା। ସେ ସାଙ୍ଗେ ସାଙ୍ଗେ କହିଲା, "ଠିକ୍ ଅଛି, ମୁଁ ମୋ ଶୟନ କକ୍ଷକୁ ଯାଉଛି। ସେଠାରେ ରହି ମନ୍ତ୍ର ବଳରେ କାଠଘୋଡ଼ାଟିକୁ କଥା କୁହାଇ ଦେବି।" ତାହା ହିଁ ହେଲା। ଛଦ୍ମବେଶୀ ମନ୍ତ୍ରୀପୁଅ ଶୟନକକ୍ଷର ଭିତର ପଟୁ କବାଟ ବନ୍ଦ କରି ନିଜ କାୟାକୁ ଆଣି କାଠଘୋଡ଼ା ଶରୀରରେ ପ୍ରବେଶ କଲାରୁ କାଠଘୋଡ଼ାଟି ଜୀବନ୍ୟାସ ପାଇ କଥା କହିବାରେ ଲାଗିଲା। ଠିକ୍ ଏହି ସମୟରେ ସାଧୁ ଜଣକ ଚଦର ଭିତରୁ ଶୁଆଟିକୁ ଆଣି ରାଜକୁମାରଙ୍କ ଶୟନ କକ୍ଷରେ ଛାଡ଼ିଦେଲେ ଏବଂ ରାଜକୁମାର ମଧ୍ୟ ଉପଯୁକ୍ତ ସମୟ ଦେଖି ନିଜ ଶରୀରରେ ନିଜ କାୟାକୁ ପ୍ରବେଶ କରାଇଦେଲେ। ଏପଟେ ରାଜକୁମାରୀ ଏକ ତୀକ୍ଷ୍ଣ ଖଣ୍ଡା ଧରି କାଠଘୋଡ଼ା ପାଖରେ ଛିଡ଼ା ହୋଇ କହିଲେ, "କାଠଘୋଡ଼ା, ମୁଁ ଯାହା ପଚାରିବି ତୁ ସବୁ ଠିକ୍ ଠିକ୍ ଉତ୍ତର ଦେବୁ।" ଏକଥା ରାଜକୁମାରୀ ଯେମିତି କାଠଘୋଡ଼ାକୁ କହିଲେ, କାଠଘୋଡ଼ା ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଲାରୁ ପ୍ରକୃତ ସତ୍ୟଟି ଧରାପଡ଼ିଗଲା। ତେଣେ ପ୍ରକୃତ ରାଜପୁତ୍ର ଦେବକୀନନ୍ଦନ ଆସି ଉପସ୍ଥିତ ସଭାସଦ୍ଗଣମାନଙ୍କୁ ସମ୍ମାନ ଜଣାଇଲେ। ତା'ପରେ ରାଜା, ବଡ଼ ରାଣୀ ଓ ଅନ୍ୟ ଦୁଇ ରାଣୀ ନିଜ ପୁତ୍ର ଓ ପୁତ୍ରବଧୂଙ୍କୁ ପାଇ ନିଜକୁ ଧନ୍ୟ ମନେକରି ବିବାହ କାର୍ଯ୍ୟ ସମ୍ପନ୍ନ କଲେ। ଅବୋଲକରା କହିଲା, "ଆଉ ଯେଉଁ କାଠଘୋଡ଼ା?" ପଣ୍ଡିତ କହିଲେ, "ମନ୍ତ୍ରୀପୁଅର ଜୀବାତ୍ମା ସେଇଦିନଠାରୁ ସେ କାଠଘୋଡ଼ା ଶରୀରରେ ଥିବାରୁ ଏବେ ବି କଥା କହୁଛି। ହଉ, ଏବେ ଆସେ, ରୋଷେଇ ସରିଲାଣି, ଖାଇବା।" ତ ଏତିକି ଥିଲା ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆମେ ଏହାର ପରବର୍ତ୍ତୀ ଭିଡ଼ିଓ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବୁ। ରହିଲି, ନମସ୍କାର।